ସ୍ୱାମୀ ଯେବେ ଘରେ ନଥିବା ସମୟେ ସ୍ତ୍ରୀ କରେ ପରକୀୟା ପ୍ରୀତି। ଲୋକ ଲଜ୍ଜା ବୋଲି କିଛି ମାନେ ନାହିଁ, ବଞ୍ଚି ଥାଉ ଥାଉ ପତି। କୁଆଡ଼େ ଗଲେ ସେ ପତି? ଆଜ୍ଞା, କ'ଣ କହିବି? ଆପଣମାନେ ଯେଉଁ ଏଇ ଯେଉଁ କଳଙ୍କିତ କାମ କରୁଛନ୍ତି, ବାପ ଘର କଲେନି, ନହେଲେ ବାପ ଲୋକ ଲଜ୍ଜା ସହିକି ଯାହାହେଲେ ସେ ଆଡ଼ଜଷ୍ଟ କରିଥାନ୍ତେ। ନହେଲେ ଆଜିକାଲି ସମାଜରେ ହଁ ଭଲ ପାଉଛନ୍ତି କି ବିବାହ କରୁଛନ୍ତି, ତା ନହେଲେ ଚଳିଥାନ୍ତା। ଆଜ୍ଞା, ଶ୍ୱଶୁର ଘରେ ଆସି ସେ ଯେଉଁ ପ୍ରେମ ପାଠ ପୂରଣ କରୁଛନ୍ତି, ଖୋଲୁଛନ୍ତି ପ୍ରେମ ପେଡ଼ି, ପରକୀୟା ପ୍ରୀତି, କ'ଣ ଆପଣଙ୍କ ପିଲାମାନଙ୍କୁ ଏସବୁ ଶିଖାଉଛନ୍ତି? ଲୋକ ଲଜ୍ଜା ଆଜ୍ଞା, କ'ଣ ମିଳୁଛି ଆପଣଙ୍କୁ? ସାହି ପଡ଼ିଶାର ଅପବାଦ, ସ୍ୱାମୀର ଲାଞ୍ଛନା, ବାପଘରର ନାମ ତଳକୁ ପକାଇବା, ଆଉ ପିଲାମାନଙ୍କର ଇଜ୍ଜତ ନଷ୍ଟ କରିବା, ଯାହାଦ୍ୱାରା ସମାଜରେ ସେମାନେ ମୁଣ୍ଡ ଟେକି ବାଟ ଚାଲିପାରିବେ ନାହିଁ। ଆଜ୍ଞା, ଆପଣ ମା' ତ, ଆଉ ମା' ହୋଇ ଯଦି ଏଇ କାମ କରିବେ, ଛୁଆ କାହିଁକି ନ ଶିଖିବେ? ଆଉ ଯଦି ଏଇ ପାଠ, ଏଇ ପରକୀୟା ପ୍ରୀତି ସବୁ କରିବାର ଥିଲା ଆଜ୍ଞା, ସେ ବହି ବାପଘର ଖୋଲିଲେନି, ଶ୍ୱଶୁର ଘରେ ଆସିକି ସେ ବହିକି ରିଭ୍ୟୁ କରୁଛନ୍ତି। ଏହାଦ୍ୱାରା ନିଜେ ତ ଅପମାନିତ ହେଉଛନ୍ତି ହେଉଛନ୍ତି ଆଜ୍ଞା, ନାରୀ ଜାତିକୁ କଳଙ୍କିତ କରୁଛନ୍ତି। ଆଉ ସେ ଯେଉଁ ମହାପୁରୁଷମାନଙ୍କ କଥା କହୁଛୁ, ଯେଉଁମାନେ ସ୍ତ୍ରୀ ଥାଇତେ ଥାଇତେ ଆସି ପରକୀୟା ପ୍ରୀତି କରୁଛନ୍ତି, କିସ ମିଳୁଛି ଆଜ୍ଞା? ଖାଲି ଲଜ୍ଜା ଆଉ ଅପମାନ। ଏସବୁ ଅଢ଼େଇ ଦିନ, ଜୀବନ ସାରା ପସ୍ତେଇବେ ଏଭଳିଆ ନର୍କ କଳଙ୍କିତ କାମ କରିକି। ଆଉ ଯେଉଁ ମହିଳାମାନେ ଏପରି କରୁଛନ୍ତି ଆଜ୍ଞା, ଟିକେ ଭଗବାନଙ୍କୁ ଭୟ ରଖନ୍ତୁ, ଟିକେ ପରିବାର ପ୍ରତି ଭୟ ରହୁ ଆପଣଙ୍କ ଜୀବନରେ। ଭଲ କାମ କରନ୍ତୁ, ଭଲ ମାର୍ଗରେ ଯାଆନ୍ତୁ, ସତ୍ ମାର୍ଗରେ ଯାଆନ୍ତୁ, ଭବିଷ୍ୟତ ଜୀବନ ସୁଖମୟ ହେବ। ଏଇଭଳି ଯେଉଁ ହୀନ କାମ କରୁଛନ୍ତି ଆଜ୍ଞା, ଶେଷରେ ଖାଲି ଅପମାନ ହିଁ ଅପମାନ ପାଇବେ, ପାଖରେ କେହି ଥିବେନି, ଭୋଗି ଭୋଗି ସଢ଼ି ସଢ଼ିକି ମରିବେ। କିସ ମିଳୁଛି ଏ କଳଙ୍କିତ ଜୀବନ ଅତିବାହିତ କରି ଆଜ୍ଞା? ତେଣୁକରି ଆପଣ କାହା ସ୍ୱାମୀକି ଛଡ଼େଇ ଆଣିବା, କାହା ପୁଅକୁ ଛଡ଼େଇ ଆଣିକି ଜବରଦସ୍ତି ପରକୀୟା ପ୍ରୀତି କରି ନିଜ ସ୍ୱାମୀ ମନରେ କଷ୍ଟ ଦେଇ, ନିଜ ପରିବାର ମନରେ କଷ୍ଟ ଦେଇ, ବାପା ମାଆଙ୍କ ନାଁ ତଳେ ପକେଇ, ଆଉ ସାହି ପଡ଼ିଶା ନାଁ ତଳେ ପକେଇ, ଆଉ କେତେ କ'ଣ ତଳେ ପକାଉଛନ୍ତି ଆଜ୍ଞା, ଠିକ୍ ନାହିଁ, ସବୁ ପଦାରେ ପକାଉଛନ୍ତି। ତେଣୁକରି ଲଜ୍ଜା ନିବାରଣ କରନ୍ତୁ। ନାରୀ ଜାତିର ଏଇ ଯେଉଁ କଳଙ୍କିତ ଜୀବନ ଅତିବାହିତ କରୁଛନ୍ତି ଆଜ୍ଞା, ତାକୁ ସତ୍ ମାର୍ଗରେ ପରିଦର୍ଶନ କରନ୍ତୁ। ଆପଣମାନେ ଭଲ କାମ କରନ୍ତୁ, ଭଲ ମାର୍ଗରେ ଯାଆନ୍ତୁ। ଆଉ।